ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଗଞ୍ଜାମ ଜିଲ୍ଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଗଞ୍ଜାମଶ୍ରୀ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ସମ୍ମାନିତ ଅତିଥି ଭାବେ ସହକାରୀ ପ୍ରାଧ୍ୟାପକ ଡକ୍ଟର ନିହାରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଯୋଗ ଦେଇଥିଲେ। ବିଚାରକ ଭାବେ ବେଣୁଗୋପାଳ ରାଓ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସୋମନାଥ ନନ୍ଦ, ଉମାଚରଣ ଶତପଥୀ, ଏସ୍ ରାଜେଶ ବାବୁ ଆଚାର୍ଯ୍ୟ ଏବଂ ପ୍ରଦୀପ ଶତପଥୀ ଦାୟିତ୍ୱରେ ରହିଥିଲେ। ଜ୍ୟୋତିରଞ୍ଜନ ପ୍ରଧାନ ହେଉଛନ୍ତି ଏହି ବର୍ଷର ଗଞ୍ଜାମ ଶ୍ରୀ ଘୋଷିତ ହୋଇଛନ୍ତି। ଶ୍ରେଷ୍ଠ ପୋଜର ଭାବେ ସତ୍ୟନାରାୟଣ ସାହୁ ଏବଂ ଇମ୍ପ୍ରୁଭ୍ ବଡି ଭାବେ ସାର୍ଥକ ମହାନ୍ତି ପୁରସ୍କୃତ ହୋଇଛନ୍ତି। ସେହିଭଳି 55 କିଲୋ ଓଜନ ବର୍ଗରେ ରାମ ଗୌଡ଼ ପ୍ରଥମ ହୋଇଥିବା ବେଳେ 60 କିଲୋ ଓଜନ ବର୍ଗରେ ରାକେଶ ପଣ୍ଡା, 65 କିଲୋ ଓଜନ ବର୍ଗରେ ଅମିତ କୁମାର ରଥ, 70 କିଲୋ ଓଜନ ବର୍ଗରେ ସତ୍ୟନାରାୟଣ ସାହୁ, 75 କିଲୋ ଓଜନ ବର୍ଗରେ ଜ୍ୟୋତିରଞ୍ଜନ ପ୍ରଧାନ, 80 କିଲୋ ଓଜନ ବର୍ଗରେ ସାର୍ଥକ ମହାନ୍ତି ଏବଂ 85 କିଲୋ ଓଜନ ବର୍ଗରେ ଜେ କିରଣ କୁମାର ଚାମ୍ପିୟନ ହୋଇଥିଲେ। ସେହିଭଳି ଅନ୍ୟାନ୍ୟ ବର୍ଗରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ପୁରୁଷ ସ୍ପୋର୍ଟିଂ ଫିଜିକ୍ରେ ଦିଲ୍ଲୀପ କୁମାର ମିଶ୍ର ପ୍ରଥମ ହୋଇଥିବା ବେଳେ ଜଗା ସେନାପତି ଦ୍ୱିତୀୟ ଏବଂ ଉଜ୍ଜଳ ଗୁଜୁରାଟୀ ତୃତୀୟ ସ୍ଥାନରେ ରହିଥିଲେ। 40 ବର୍ଷରୁ ଅଧିକ ବା ମାଷ୍ଟର୍ସରେ ମଦନ ସାହୁ ପ୍ରଥମ ହୋଇଥିବା ବେଳେ ବଦ୍ରିନାରାୟଣ ପତି ଦ୍ୱିତୀୟ ଏବଂ ମହେଶ୍ୱର ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ମାଷ୍ଟର୍ସ 50 ବର୍ଷରୁ ଅଧିକରେ ଦଣ୍ଡପାଣି ସାହୁ ପ୍ରଥମ, ହାଡ଼ିବନ୍ଧୁ ସେନାପତି ଦ୍ୱିତୀୟ ଏବଂ ଏଲ୍ ଲୋକନାଥ ରାଓ ତୃତୀୟ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଅମେଚର ବଡି ବିଲ୍ଡିଂ ଆସୋସିଏସନ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସଭାପତି ସତ୍ୟନାରାୟଣ ସ୍ୱାଇଁ, ପୃଷ୍ଠପୋଷକ ପ୍ରଦୀପ କୁମାର ଶତପଥୀ, ଉପସଭାପତି ଉମାଚରଣ ଶତପଥୀ ଏବଂ ନାରାୟଣ ସାହୁ, ସାଧାରଣ ସମ୍ପାଦକ ଏସ୍ ରାଜେଶ ବାବୁ ଆଚାରୀ, ଉପଦେଷ୍ଟା ବି ବେଣୁଗୋପାଳ ରାଓ ଉପସ୍ଥିତ ଥିଲେ। ଶ୍ରେଷ୍ଠ ମାର୍ଶାଲ ଭାବେ ଏସ୍ ସନ୍ତୋଷ କୁମାର ଆଚାରୀ, ସନ୍ତୋଷ ପାଣିଗ୍ରାହୀ, ଶିବଶଙ୍କର ସାହୁ ଏବଂ ଜଗନ୍ନାଥ ପ୍ରସାଦ ସାହୁ, ଅଫିସିଆଲ ଭାବେ ଡକ୍ଟର ଶୁଭ୍ରାଂଶୁ ଶେଖର ସେଠୀ, ଅର୍ଣ୍ଣବ ଜୁସଲ ସାହୁ, ସୁଦର୍ଶନ ସାହୁ, ଗଙ୍ଗାଧର ପାତ୍ର, ନିଗମାନନ୍ଦ ରାଉତ, ସାଗର ପଟ୍ଟନାୟକ ଏବଂ ବିକାଶ ବେହେରା ଉପସ୍ଥିତ ଥିଲେ।
S. Rajesh Babu Acharya, National Gold Medalist in Bodybuilding Sport, General Secretary, Ganjam District Amateur Bodybuilding Association. The sixth Senior District Bodybuilding Championship, Ganjam Sri 2021 and 22. ଏଇ ପ୍ରତିବର୍ଷ ଆମର ବଡି ବିଲ୍ଡିଂ ଚାମ୍ପିଅନସିପ୍ ହୁଏ। ଏ ବର୍ଷ ଟିକେ ଲେଟ୍ ହେଇଛି ସମ୍ ପ୍ରୋବ୍ଲେମ୍ ଲାଗି। ଆଉ ଏଥିରେ 60 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ବଛା ବଛା ଭଲ ଭଲ ବଡି ବିଲ୍ଡର, ଯେଉଁମାନେ କି ନ୍ୟାସନାଲ୍ ଆୱାର୍ଡ, ନ୍ୟାସନାଲ୍ ମେଡାଲିଷ୍ଟ, ସେମାନେ ବି ଭାଗ ନେଇଛନ୍ତି। ଆଉ ବହୁତ ଭଲରେ ଚାଲିଛି ପ୍ରୋଗ୍ରାମ। ଜିଲ୍ଲା ସୋରଡ଼ା, ଭଞ୍ଜନଗର, ପୋଲସରା, ଦିଗପହଣ୍ଡି, ଆସ୍କା, ବାଲିପଦର, ବୁଗୁଡ଼ା, ଛତ୍ରପୁର, ଖଲିକୋଟ, ସବୁ ଗଞ୍ଜାମ ଜିଲ୍ଲା ସବୁଆଡ଼ର ସବୁ ବିଭିନ୍ନ ପ୍ରାନ୍ତରୁ ପିଲା ଆସିଛନ୍ତି।